ଗୋଡ଼ର ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଲେ ଏସ୍ଆଇ ଶୁଭଶ୍ରୀ ନାୟକ। ସୃଜନ ବିଶ୍ୱାସ ନିଜ ଜମିରେ ଚାଷ କରୁଥିବା ବେଳେ ହ୍ୟାଣ୍ଡ ଟ୍ରାକ୍ଟର ତଳେ ଚାପି ହୋଇ ନିଜ ବାମ ଗୋଡ଼ ସମ୍ପୂର୍ଣ୍ଣ ହରାଇଥିଲେ। ପଡ଼ିଆ ବ୍ଲକ ଭଣ୍ଡୁରୁକୋଣ୍ଡା ପଞ୍ଚାୟତ ଅନ୍ତର୍ଗତ MV 56 ଗ୍ରାମର ସୃଜନ ବିଶ୍ୱାସ ପାଠ ପଢୁଥିବା ଜଣେ ଛାତ୍ର। ପୁଅକୁ ନେଇ ବୃଦ୍ଧ ପିତାମାତା ମାଲକାନଗିରି ଠାରୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶର ବିଭିନ୍ନ ଡାକ୍ତରଖାନାକୁ ନେଇ ଚିକିତ୍ସା କରିଥିଲେ, କିନ୍ତୁ ସୁଫଳ ମିଳିନାହିଁ। ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ କିଛି ଜମିକୁ ବିକି ପରିବାର ଜୀବନ ବଞ୍ଚାଇଥିଲେ ମଧ୍ୟ ବାମ ଗୋଡ଼କୁ ସମ୍ପୂର୍ଣ୍ଣ କାଟିବାକୁ ପଡ଼ିଥିଲା। ହେଲେ କୃତ୍ରିମ ଗୋଡ଼ ଲଗାଇବା ପାଇଁ ଅର୍ଥ ଅଭାବ ଯୋଗୁଁ ବୃଦ୍ଧ ପିତାମାତା ସୃଜନକୁ ଧରି ନିଜ ଗ୍ରାମରେ ଆସି ଭଗବାନଙ୍କ ଭରସାରେ ପଡ଼ି ରହିଥିଲେ। ଏହି ଖବର ମିଳିବା ପରେ ମାଲକାନଗିରି ଜିଲ୍ଲା ପୋଲିସରେ କାର୍ଯ୍ୟରତ ମହିଳା ଏସ୍ଆଇ ଶୁଭଶ୍ରୀ ନାୟକ MV 56 ସ୍ଥିତ ସୃଜନ ଘରେ ପହଞ୍ଚି ତାଙ୍କୁ ଭେଟିବା ସହ ଆଗାମୀ ଦିନରେ ଚିକିତ୍ସା ପାଇଁ ଆବଶ୍ୟକୀୟ ସହଯୋଗ ଦେବା ନେଇ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଇଘର ବ୍ଲକ ବିଜୁ ଜନତା ଦଳ ତରଫରୁ ପାରୁଆ ସ୍ଥିତ ଶୈବପୀଠ ମନ୍ଦିରଠାରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଉମରକୋଟ ପୂର୍ବତନ ବିଧାୟକ ସୁଭାଷ ଗଣ୍ଡକୁ କରୋନା ସଂକ୍ରମଣରୁ ଶୀଘ୍ର ସୁସ୍ଥତା ତଥା ନବରଙ୍ଗପୁର ଜିଲ୍ଲାରେ କରୋନା ପ୍ରଭାବରୁ ଅତିଶୀଘ୍ର ମୁକ୍ତି ନିମନ୍ତେ ପୂଜାର୍ଚ୍ଚନା, ଦୀପଦାନ ଓ ପ୍ରାର୍ଥନା ସଭାର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ବ୍ଲକ ସଭାପତି ରାୟସିଂ ଗଣ୍ଡ, ନଗର ସଭାପତି ମୁନ୍ନା ପାତ୍ର, ଚିତ୍ତରଞ୍ଜନ ଗଣ୍ଡ, ପ୍ରଣବ ଭୂଇଁଆ, ଶଙ୍କର ବର୍ମା, ତପନ ଗାଇନ, ଫୁଲି ସିଂ ଗଣ୍ଡ, ହେମନ୍ତ କୁମାର ତଥା ବ୍ଲକର ବହୁ ବିଜୁକର୍ମୀ ଉପସ୍ଥିତ ଥିଲେ। ରାଇଘରରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଏକ ଆଦିବାସୀ ଅଞ୍ଚଳ। ରୋଜଗାର ପନ୍ଥା କହିଲେ କୁଲି ମଜୁରୀ କରି ପେଟକୁ ଦିମୁଠା ଦାନା ସଞ୍ଚୟ କରିବା। ଏହି ପରିପ୍ରେକ୍ଷୀରେ କରୋନା କଟକଣା ଲୋକଙ୍କୁ ମତବ୍ୟସ୍ତ କରିଛି। ଏଥିରୁ ବାଦ ପଡ଼ିନାହାନ୍ତି ଟ୍ରାକ୍ଟର ମାଲିକ, ଡ୍ରାଇଭର, ଲେବର। ଗୋଟିଏ ଟ୍ରାକ୍ଟର ମାଲିକ ସହ ପ୍ରାୟ 8-10 ଘର ଚଳିଥାଏ ଗୋଟିଏ ଟ୍ରାକ୍ଟରରେ। ଟ୍ରାକ୍ଟର ପ୍ରତି ସରକାର ନଜରଅନ୍ଦାଜ କରି ବାଲି ଚାଲାଣ କାଟିଥିବା ବେଳେ ରାସ୍ତାରେ ବୋଝେଇ ଟ୍ରାକ୍ଟର ରଖି ହଜାର ହଜାର ଟଙ୍କା ଆଦାୟକୁ ବିରୋଧ କରି କୁନ୍ଦୁରା ଟ୍ରାକ୍ଟର ମାଲିକ ସଂଘ କୁନ୍ଦୁରା ତହସିଲଦାରକୁ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି। ତା ସତ୍ତ୍ୱେ କୁନ୍ଦୁରା ଥାନା ଅଧିକାରୀଙ୍କୁ ବି ବାଲି ଚୋରା ଚାଲାଣ ରୋକିବା ନିମନ୍ତେ ଲିଖିତ ଅଭିଯୋଗ କରିଛନ୍ତି ଟ୍ରାକ୍ଟର ମାଲିକ ସଂଘ। ଏହାକୁ ରୋକିବା ନିତ୍ୟାନ୍ତ ଆବଶ୍ୟକ ରହିଛି। ବାହାର ରାଜ୍ୟରୁ ବାଲି ଚାଲାଣ ହେଉଥିବା ବେଳେ କୁନ୍ଦୁରା ବ୍ଲକରେ ଅଭାବ ହେଉଛି। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାଘ ଛାଲ ଜବତ, ଜଣେ ଗିରଫ। ଚୋରାରେ ଚିତାବାଘ ଛାଲ ଚାଲାଣ କରୁଥିବା ଜଣେ ଯୁବକକୁ ବ୍ରହ୍ମପୁର ବନ ବିଭାଗ ଗିରଫ କରିବା ସହିତ ବାଘ ଛାଲ ଜବତ କରିଛି। ଗତକାଲି ରାତିରେ ବ୍ରହ୍ମପୁର ଉପଖଣ୍ଡ ବାଲିପଡ଼ା ନିକଟରେ ଏହି ବାଘ ଛାଲ ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇଥିଲା। ବ୍ରହ୍ମପୁର ଡିଏଫ୍ଓ ଅମ୍ଳାନ ନାୟକଙ୍କ ତତ୍ତ୍ୱାବଧାନରେ ଏକ ମୋବାଇଲ ଟିମ୍ ଚଢ଼ଉ କରି ବାଘ ଛାଲ ସହ ଏକ ମୋଟରସାଇକେଲକୁ ମଧ୍ୟ ଜବତ କରିଛି। ଗିରଫ ଯୁବକ ଜଣକ ହେଲେ ଦିଗପହଣ୍ଡି ଥାନା ଅନ୍ତର୍ଗତ ମଙ୍ଗରାଜପୁର ଗାଁର ପି ସୁଶାନ୍ତ ରେଡ୍ଡି। ଗିରଫ ସୁଶାନ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଥିବା ବେଳେ ଏଥିରେ ଆଉ କେଉଁମାନଙ୍କ ଲିଙ୍କ ରହିଛି ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ଏହା ସହ ଏହି ଚିତାବାଘର ଛାଲ ଗଜପତି ଜିଲ୍ଲା ଚନ୍ଦ୍ରଗିରି ଅଞ୍ଚଳରୁ ଆଣିଥିବା ବେଳେ ବ୍ରହ୍ମପୁରଠାରେ ବିକ୍ରି କରିବା ଲାଗି ଗିରଫ ଯୁବକ ଜଣକ ନେଉଥିବା ବନ ବିଭାଗ ଜାଣିବାକୁ ପାଇଛି। ଅଧିକ ତଦନ୍ତ ପରେ ହିଁ ଏହି ରାକେଟର ଚେର କେଉଁଆଡ଼େ ଲମ୍ବିଛି ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ନେଇ ଜଣାପଡ଼ିବ। Bureau report, Swastik news. Gajapati ଜିଲ୍ଲା ମୋହନା ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଦମାଦୁଆ ଜିରୋ କ୍ୟାମ୍ପ ନିକଟରେ ଏକ ଟ୍ରାକ୍ଟରରୁ 22ଟି ଶାଳ ଓ ପିଆଶାଳ କାଠ ଜବତ କରିବା ସହ 3 ଜଣ କାଠ ମାଫିଆଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ପାଣିଗଣ୍ଡା ଗାଁର ପ୍ରଶାନ୍ତ ମାଝୀ, ଲୁଣ୍ଡୁଦେଇ ପଦା ଗାଁର ୟାକୁବ ରଇ ଓ କୁଟୁନିଗଣ୍ଡା ଗାଁର ସାମୁଏଲ ରାଉତ। ବିଳମ୍ବିତ ରାତିରେ ଏକ ଟ୍ରାକ୍ଟରରେ ଡ୍ୟାମ୍ ଅଞ୍ଚଳରୁ 8ଟି ଶାଳଗଣ୍ଡି ଓ 4ଟି ପିଆଶାଳ ସାଇଜ୍ କାଠ ଜିରୋ କ୍ୟାମ୍ପ ଅଭିମୁଖେ ଚାଲାଣ କରୁଥିବା ବେଳେ ବନ ବିଭାଗର ଏକ ଟିମ୍ ଚଢ଼ାଉ କରି ଟ୍ରାକ୍ଟର ସହ କାଠ ଜବତ କରିଛି। ଜବତ କାଠର ଆନୁମାନିକ ମୂଲ୍ୟ 60,000 ଟଙ୍କା ହେବ ଏବଂ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଇଡ଼ା ରେଞ୍ଜର ଭାରପ୍ରାପ୍ତ ଅଧିକାରୀ ନବୀନ ଚନ୍ଦ୍ର ପ୍ରଧାନଙ୍କ କହିବା ଅନୁଯାୟୀ, ବୁଲୁଥିବା ହାତୀପଲ ମଧ୍ୟରୁ ଏକ ମାଇ ହାତୀର ମୃତଦେହ କୋଇଡ଼ାର ଶଗଡ଼ଭଙ୍ଗ ନିକଟରେ ଥିବା ଏକ ଜଙ୍ଗଲରେ ପଡ଼ିଥିବା ଏହି ଗାଁ ଲୋକମାନେ କୋଇଡ଼ା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ବନ ବିଭାଗର ସ୍ଥାନୀୟ ଅଧିକାରୀ, ବଣାଇ ଡିଏଫ୍ଓ, ସହକାରୀ ବନ ସଂରକ୍ଷକ ପହଞ୍ଚିଥିଲେ ଏବଂ ପ୍ରାଣୀ ଚିକିତ୍ସକଙ୍କୁ ଡାକି ପୋଷ୍ଟମର୍ଟମ କରାଯାଇଥିଲା। ମୃତ ହାତୀର ନମୁନା ଭୁବନେଶ୍ୱର ପଠାଯାଇ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୋଇଡ଼ା ରେଞ୍ଜ ଅଧିକାରୀ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସାର ପାଇଁ ଚାଷୀ ହଟହଟା। ବର୍ତ୍ତମାନ ସାରା ରାଜ୍ୟରେ ସାରର ଅଭାବ ଲାଗି ରହିଥିବା ବେଳେ ଆସିକା ବ୍ଲକ ଅନ୍ତର୍ଗତ ବାଲିସିରା ସମବାୟ ସମିତିଠାରେ ସାରର ଅଭାବ ଯୋଗୁଁ ଚାଷୀ ହଟହଟା। ଚାଷୀ ରାତି ଅନିଦ୍ରା ହୋଇ ସମବାୟ ସମିତି ଆଗରେ ଲମ୍ବା ଧାଡ଼ି ଲଗାଇବା ପରେ ବି ସାର ନ ମିଳିବା ଫଳରେ ନିରାଶ ହୋଇ ଘରକୁ ଫେରୁଛନ୍ତି। ଧାନ ପୁଡ଼ା ବାନ୍ଧୁଥିବା ବେଳେ ୟୁରିଆ ସାର ଅଭାବ ସୃଷ୍ଟି କରିଛି ଅଭାବନୀୟ ପରିସ୍ଥିତି। ବାଲିସିରା ସମବାୟ ସମିତି ସେକ୍ରେଟାରୀ ଶ୍ରୀ ଶିବଶଙ୍କର ପ୍ରଧାନଙ୍କ ତତ୍ତ୍ୱାବଧାନରେ ସାର ବଣ୍ଟନ କାର୍ଯ୍ୟ ଚାଲିଥିବା ବେଳେ ଜନ ଅସନ୍ତୋଷ ପ୍ରକାଶ ଯୋଗୁଁ ଆସିକା ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ସାର ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, 225 ପ୍ୟାକେଟ ସାର ସମବାୟ ସମିତି ଗୋଦାମ ଗୃହରେ ଥିବା ବେଳେ 500ରୁ ଅଧିକ ଚାଷୀଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସରକାରଙ୍କ ପକ୍ଷରୁ ନିର୍ଦ୍ଧାରିତ ମୂଲ୍ୟରେ ସାର ବିକ୍ରୟ କରାଯାଇଥିଲେ ସୁଦ୍ଧା ସାରର ଘୋର ଅଭାବ ଯୋଗୁଁ ଚାଷୀ ମହଲରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।